ନେଇ ବିଶ୍ୱବ୍ୟାପୀ ରିସର୍ଚ୍ଚ ଚାଲିଥିବା ବେଳେ 2021 ପ୍ରଥମରୁ ଚୀନ ଟିକା ସାରା ବିଶ୍ୱରେ ବିତରଣ ହୋଇପାରିବ ବୋଲି ଚୀନର ଏକ ଫାର୍ମାସ୍ୟୁଟିକାଲ କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ସିନୋଭ୍ୟାକର ସିଇଓ ୱିନ୍ ୱିଡଙ୍ଗ ଆମେରିକାରେ କରୋନା ଭ୍ୟାକ୍ସିନ୍ ବିକ୍ରୟ ପାଇଁ ଆମେରିକାର ଖାଦ୍ୟ ଏବଂ ଔଷଧ ବିଭାଗରେ ଆବେଦନ କରିଛନ୍ତି। ଏବେ ଭ୍ୟାକ୍ସିନ୍ର ତୃତୀୟ ଏବଂ ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ସରକାରୀ ମାଲିକାନା ସିନୋଫାର୍ମ ସହିତ ଚାଇନାର ଶ୍ରେଷ୍ଠ ଚାରୋଟି ଟିକା ବିକାଶକାରୀ କମ୍ପାନୀ ମଧ୍ୟରୁ ସିନୋଭ୍ୟାକ୍ ହେଉଛି ଅନ୍ୟତମ। ବ୍ରାଜିଲ, ତୁର୍କୀ ଏବଂ ଇଣ୍ଡୋନେସିଆରେ କରୋନା ଭ୍ୟାକ୍ସିନ୍ର ପ୍ରାଥମିକ ପରୀକ୍ଷଣରେ 24,000ରୁ ଅଧିକ ଲୋକ ଅଂଶଗ୍ରହଣ କରୁଛନ୍ତି। ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ତିନୋଟି ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ନିର୍ବାଚନ କମିଶନ ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛନ୍ତି। ଗୋଟିଏ କନଭୟରେ ପାଞ୍ଚଟି ଗାଡ଼ି ରହିବ। ପ୍ରତି ନିର୍ବାଚନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବେ। ପ୍ରତି ବୁଥରେ ସବୁ ବ୍ୟକ୍ତିଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ସେହିପରି ପ୍ରତି ବୁଥରେ ସାନିଟାଇଜର, ପାଣି ଏବଂ ସାବୁନର ବ୍ୟବସ୍ଥା କରାଯାଇଛି। ଉଭୟ ଭୋଟ ଗ୍ରହଣ ଏବଂ ଭୋଟ ଗଣତି ପାଇଁ ବଡ଼ ହଲ୍ ଚିହ୍ନଟ କରାଯିବ। ଅନଲାଇନରେ ନାମାଙ୍କନ ଫର୍ମ ଉପଲବ୍ଧ ହେବ। ଅନଲାଇନରେ ଫର୍ମ ପୂରଣ କରାଯିବ ଏବଂ ଏହାର ଏକ ପ୍ରିଣ୍ଟ ଦାଖଲ କରାଯିବ। ସତ୍ୟପାଠ ମଧ୍ୟ ଅନଲାଇନରେ ଦାଖଲ ହେବ। ପ୍ରାର୍ଥୀପତ୍ର ଦାଖଲ ପାଇଁ ଜଣେ ପ୍ରାର୍ଥୀଙ୍କ ସହ କେବଳ ଦୁଇ ଜଣ ହିଁ ଯାଇପାରିବେ। ପ୍ରାର୍ଥୀପତ୍ର ଦାଖଲ ସମୟରେ କେବଳ ଦୁଇଟି ଗାଡ଼ିକୁ ଅନୁମତି ମିଳିବ। ମାନବାଧିକାର ଏବଂ ନାଗରିକଙ୍କ ଧାର୍ମିକ ସ୍ୱାଧୀନତା ଉପରେ ଲଗାତାର ପ୍ରହାର କରୁଥିବା ଚୀନର ଅସଲ ଚେହେରା ଏବେ ସାମ୍ନାକୁ ଆସିଛି। ଚୀନ ସରକାର ସିଆନଜିଆଙ୍ଗ ପ୍ରଦେଶରେ 16,000 ମସଜିଦ୍ ଧ୍ୱଂସ କରିବା ସହ ମୁସଲିମମାନଙ୍କ ଧାର୍ମିକ ଅଧିକାର ଛଡ଼ାଇ ନେଇଯାଇଥିବା ଜଣାପଡ଼ିଛି। ବିଗତ 5 ବର୍ଷ ମଧ୍ୟରେ ଏହିସବୁ ମସଜିଦକୁ ଧ୍ୱଂସ କରାଦିଆଯାଇଛି ଏବଂ 2018ରୁ ଏହି ପ୍ରଦେଶରେ ମୁସଲିମଙ୍କ ଉପରେ ବ୍ୟାପକ କଟକଣା ଲାଗୁ କରାଯାଇଛି। ଅଷ୍ଟ୍ରେଲିଆର ଏକ ବିଖ୍ୟାତ ଥିଙ୍କ ଟ୍ୟାଙ୍କ ଷ୍ଟ୍ରାଟେଜିକ୍ ପଲିସି ଇନଷ୍ଟିଚ୍ୟୁଟ୍ର ତଥ୍ୟ ମୁତାବକ, ସିନଜିଆଙ୍ଗର ଉତ୍ତର ପଶ୍ଚିମ ଅଞ୍ଚଳରେ 10 ଲକ୍ଷରୁ ଅଧିକ ଉଇଘର ମୁସଲିମଙ୍କୁ ବିଭିନ୍ନ କ୍ୟାମ୍ପରେ ବନ୍ଦୀ କରି ରଖାଯାଇଛି। ମୁସଲିମମାନେ ସେମାନଙ୍କର ପରମ୍ପରାଗତ ଏବଂ ଧାର୍ମିକ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିବା ପାଇଁ ପ୍ରବଳ ଚାପ ପ୍ରୟୋଗ କରାଯାଉଛି। ବଲିଉଡରେ ଡ୍ରଗ୍ସ କନେକ୍ସନ ନେଇ ରକୁଲଙ୍କୁ 4 ଘଣ୍ଟା ପଚରାଉଚରା କରିଥିଲା ଏନ୍ସିବି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ରକୁଲ ସମସ୍ତ ଦୋଷ ଏବେ ରିୟାଙ୍କ ଉପରେ ଲଦିଛନ୍ତି। ସେ ସ୍ପଷ୍ଟ ଭାବରେ ମନା କରିଛନ୍ତି ଯେ ସେ କେବେ ଡ୍ରଗ୍ସ ନିଅନ୍ତି ନାହିଁ। କିନ୍ତୁ ଏନ୍ସିବିର ତାଙ୍କ କଥା ଉପରେ ଭରସା ନାହିଁ। ରକୁଲ ଡ୍ରଗ୍ସ ପେଡଲର୍ସଙ୍କ ସହିତ କୌଣସି ସମ୍ପର୍କ ଥିବା କଥାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ରିୟାଙ୍କ ସହିତ 2018ରେ ହୋଇଥିବା ଡ୍ରଗ୍ସ ଚାଟ୍ କଥା ରକୁଲ ସ୍ୱୀକାର କରିଛନ୍ତି। ରକୁଲ ଏନ୍ସିବିକୁ କହିଛନ୍ତି, ରିୟା ଚାଟ୍ରେ ନିଜର ଜିନିଷ ମାଗିଥିଲେ। ରିୟାଙ୍କ ଜିନିଷ ତାଙ୍କ ଘରେ ଥିଲା। ତେବେ ରକୁଲଙ୍କ ଏହି କଥାରେ କେତେ ସତ୍ୟତା ରହିଛି, ତାହା ତଦନ୍ତ ଏନ୍ସିବି ଟିମ୍ କରୁଛି। ଚୀନକୁ ଚେତାବନୀ ଦେଲା ଭାରତ। ଯଦି ନିୟନ୍ତ୍ରଣ ରେଖା ଅତିକ୍ରମ କରନ୍ତି ବା ନିକଟତର ହୁଅନ୍ତି, କେବେ ନିଜର ଆତ୍ମରକ୍ଷା କରିବାକୁ ପଛଘୁଞ୍ଚା ଦେବନି ଭାରତୀୟ ସେନା। ସେ ବି ଫାୟାରିଂ ଆରମ୍ଭ କରିଦେବ। ଲଦାଖରେ ଏଲ୍ଏସିରେ ଚୀନ ସହ ଅସହମତି ମଧ୍ୟରେ ଭାରତ ପିପୁଲ୍ସ ଲିବରେସନ ଆର୍ମିର ସୈନିକଙ୍କୁ ସତର୍କ କରିଦେଇଛି। ତେବେ ସେପ୍ଟେମ୍ବର 24ରେ ସରକାରୀ ସୂତ୍ର ଅନୁସାରେ ଭାରତ ଏଲ୍ଏସିରେ ଚୀନ ସହ ମତଭେଦ ଦୂର କରିବାକୁ ଚେଷ୍ଟା କରିଛି। ହେଲେ ଚୀନ ନିଜର ହିଂସାତ୍ମକ ରୂପ ଦେଖାଇଛି। ଶୀର୍ଷ ସରକାରୀ ସୂତ୍ର ଅନୁସାରେ ଗଲୱାନ ଘାଟିର ଘଟଣା ପରେ ଭାରତ ଚୀନକୁ ସ୍ପଷ୍ଟ ଭାବେ ସୂଚିତ ଦେଇଛି ଯେ ଯଦି ଚୀନ ସୈନିକ ନିଜର ପୋଜିସନକୁ ହଟନ୍ତି ଓ ଭାରତ ଆଡ଼କୁ ଅଗ୍ରସର ହୁଅନ୍ତି, ତ ନିଜର ସୁରକ୍ଷା ପାଇଁ ଭାରତ ବି ତାର ଜବାବ ଦେବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।